ଆଜି ହେଉଛି ଶିଶୁ ଦିବସ, ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ ଏବଂ ଏହି ଅବସରରେ ଆଜି ସ୍କୁଲ ଗୁଡ଼ିକରେ ପାଳନ କରାଯାଉଛି ଶିଶୁ ଦିବସର କାର୍ଯ୍ୟକ୍ରମ। ଶିଶୁ ଦିବସରେ କେବଳ ପିଲାମାନେ ଖୁସି ନାହାନ୍ତି, ତାଙ୍କୁ ପାଠ ପଢ଼ାଉଥିବା, ତାଙ୍କୁ ବିଭିନ୍ନ କଥା ଶିକ୍ଷା ଦେଉଥିବା ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ ଖୁସି ଏବଂ ଖୁସି କରାଉଛନ୍ତି ପିଲାମାନଙ୍କୁ। ଆମେ ଦେଖିଲେ ବ୍ରହ୍ମପୁର ଯିବା, ଦେଖିବା କେମିତି ସେଠି ପାଳନ ହେଉଛି ଶିଶୁ ଦିବସ। ଆମ ସହିତ ସିଧାସଳଖ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ କୁମାର ପଣ୍ଡା। ସୁରଜିତ, ଆଜି ଯେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ଚାଚା ନେହେରୁଙ୍କର ଜନ୍ମଦିନ, ପିଲାମାନଙ୍କୁ ସେଇ ଛୋଟ ପିଲା ହେଇକି ତାଙ୍କର ଏଇ ଯେଉଁ ବାଳୁତ ସମୟରେ କେତେ କଥା ଶିକ୍ଷା କରିବା କଥା, ଅନେକ କିଛି ଏ ଦିନର ଆହ୍ୱାନ ବି ରହିଛି ଏବଂ ପିଲାମାନଙ୍କ ପାଇଁ ଗୋଟେ ଦିନ ନିଶ୍ଚିତ ଭାବରେ କୁହାଯାଇପାରିବ। ବ୍ରହ୍ମପୁରରେ ଏଇ ଦିନକୁ କେମିତି ପାଳନ କରାଯାଉଛି ବିଭିନ୍ନ ସ୍କୁଲରେ, ଆପଣ କୋଉଠି ଅଛନ୍ତି, ଆମକୁ କ'ଣ ଦେଖେଇବେ?
ନିଶ୍ଚିତ ରୂପେ ଦେଖନ୍ତୁ, ଶିଶୁ ଦିବସ ଅବସରରେ ଅଗଣିତ ଛାତ୍ରଛାତ୍ରୀଙ୍କୁ ନ୍ୟୁଜ୍ ସେଭେନ୍ ପକ୍ଷରୁ ପ୍ରଥମେ ଶୁଭେଚ୍ଛା ଆମେ ଜଣାଉଛେ। କଥା ହେଉଛି ଯେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ଚାଚା ନେହେରୁଙ୍କର ଜନ୍ମଦିନକୁ ପ୍ରତ୍ୟେକ ବର୍ଷ ନଭେମ୍ବର 14 ତାରିଖ ଦିନ ଶିଶୁ ଦିବସ ପାଳନ କରାଯାଉଛି। ଆମେ ରହିଛୁ ବ୍ରହ୍ମପୁର ସିଟି ହାଇସ୍କୁଲ। ଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବେ ଛାତ୍ରଛାତ୍ରୀମାନେ ଏକତ୍ରିତ ଭାବେ, ଶୃଙ୍ଖଳିତ ଭାବେ ଏଠି ବସିଛନ୍ତି ଏବଂ ଏଠାରେ ଶିଶୁ ଦିବସକୁ ପାଳନ କରାଯାଉଛି। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ, ଉଦ୍ଦୀପନା ଏବଂ ହସ ଖୁସି ରହିଛି, କାହିଁକିନା ଯେଭଳି ଭାବେ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ, ପିଲାମାନଙ୍କୁ ଭଲ ପାଉଥିଲେ, ଏଠାରେ ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳିଛି। ଯେତେବେଳେ ପିଲାମାନଙ୍କ ମୁହଁରେ ଟିକେ ହସ ରହୁଛି, ତ ନିଶ୍ଚିତ ରୂପେ ଏଠାରେ ମଧ୍ୟ ଶିକ୍ଷକମାନେ ପିଲାମାନଙ୍କୁ ଅତ୍ୟନ୍ତ ଭଲ ପାଉଛନ୍ତି ଏବଂ ଗେଲ, ଉତ୍ସାହ, ଉଦ୍ଦୀପନା ସହିତ ପାଠ ପଢ଼ାଉଛନ୍ତି। ଏଇ ହସ ଦେଖିଲେ ଜଣାପଡ଼ୁଛି। ତ ପ୍ରଥମେ ଟିକେ ପ୍ରତିକ୍ରିୟା ନେଇଯାଇପାରିବା, ପ୍ରଧାନ ଶିକ୍ଷକ ରହିଛନ୍ତି ଏବଂ ପ୍ରଧାନ ଶିକ୍ଷକଙ୍କର ପ୍ରତିକ୍ରିୟା ଟିକେ ନେଇପାରିବା ସିଧାସଳଖ। ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ସାର୍, ଯେହେତୁ ଆଜି ହେଉଛି ଶିଶୁ ଦିବସ ଏବଂ ସ୍କୁଲରେ ମଧ୍ୟ ପାଳନ କରୁଛି, କ'ଣ କହିବେ?
ଦେଖନ୍ତୁ, ଆମର ବିଦ୍ୟାଳୟରେ ଶିଶୁ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆମ ପିଲାମାନେ ଆଜି ବହୁତ ଆନନ୍ଦିତ ହେଉଛନ୍ତି, ଯେହେତୁ ସେମାନେ ଆମର ମହାପୁରୁଷ ଚାଚା ନେହେରୁଙ୍କର ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରିକି ସେ ତାଙ୍କର ଯେଉଁ ସ୍ନେହ ପ୍ରେମ ଶିଶୁମାନଙ୍କ ଉପରେ ଥିଲା, ସେଇ ସ୍ନେହ ପ୍ରେମ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଇକି ବର୍ତ୍ତମାନ ସେମାନେ ବହୁତ ଆନନ୍ଦିତ ହେଉଛନ୍ତି। ଯେହେତୁ ସେଇ ମହାପୁରୁଷ ଯେଉଁଭଳି ଏବଂ ଆମ ବିଦ୍ୟାଳୟର ଶିକ୍ଷକମାନଙ୍କର ସ୍ନେହ ସେଇଭଳି ଭାବେ, ତେଣୁକରି ସେମାନେ ଆଜିର ଏଇ ଦିବସଟିକୁ ପୁରା ଆନନ୍ଦ ସହିତ ପାଳନ କରିବା ପାଇଁ ପିଲାମାନେ ବହୁତ ଆଜି ଖୁସି ଅଛନ୍ତି।
ନିଶ୍ଚିତ ପିଲାମାନଙ୍କୁ ତ ଅତ୍ୟନ୍ତ ଭଲ ପାଉଛନ୍ତି, ତ ପିଲାମାନଙ୍କ ଟିକେ ପ୍ରତିକ୍ରିୟା ନେବା। ଯେହେତୁ ଆଜି ହେଉଛି ଶିଶୁ ଦିବସ, କ'ଣ କହିବେ? ସ୍କୁଲକୁ ଆସିଛନ୍ତି, କ'ଣ କହିବେ?
ନମସ୍କାର, ମୁଁ ରାଜେଶ କୁମାର ସାହୁ, ସିଟି ହାଇସ୍କୁଲ ବ୍ରହ୍ମପୁର ନବମ ଶ୍ରେଣୀର ଛାତ୍ର। ଆମ ବିଦ୍ୟାଳୟରେ ଆଜି ଶିଶୁ ଦିବସ ବଡ଼ ଆଡ଼ମ୍ବରେ ପାଳନ କରାଯାଉଛି। ଆମ ଭିତରେ ଥିବା ଗୁରୁ ଶିଷ୍ୟ ସମ୍ପର୍କ ଆଜି ପିତାମାତାର, ପିତା ଆଉ ପୁତ୍ରର ସମ୍ପର୍କ ଭଳି ହେଇ ଚାଲିଛି। କାରଣ ଆମ ବିଦ୍ୟାଳୟର ଶିକ୍ଷକମାନେ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ନିଜ ପିଲାମାନଙ୍କ ଭଳି ଦେଖନ୍ତି ଆଉ ସେ ଆମକୁ ଏପରି ବୁଝାନ୍ତି ଯେ ଆମେ ବୁଝିବା କ'ଣ ବୁଝି ସହିତ ଆମେ ତାହା ଲେଖି ମଧ୍ୟ ତାଙ୍କୁ ଦେଖେଇପାରୁ।
ଭଲ ପାଉଛନ୍ତି, ସ୍ନେହ କରନ୍ତି?
ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ବହୁତ ଭଲ ପାଆନ୍ତି। ଆମର ପାଠ ପଢ଼ାରେ ମଧ୍ୟ ବହୁତ ସାହାଯ୍ୟ କରନ୍ତି। ଆମ ଭବିଷ୍ୟତ ତୋଳିବାରେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ତାଙ୍କର।
ନିଶ୍ଚିତ ରୂପେ ଶିକ୍ଷକମାନେ ସ୍ନେହ କରନ୍ତି ଏବଂ ଆଦର କରନ୍ତି। ନିଶ୍ଚିତ ରୂପେ ଛାତ୍ର କହୁଥିଲେ, ଜଣେ ଛାତ୍ରୀଙ୍କର, କୁନି ଛାତ୍ରୀଙ୍କର ଟିକେ ଆମେ ଟିକେ ପ୍ରତିକ୍ରିୟା ନେଇପାରିବା ସିଧାସଳଖ। କ'ଣ କହିବେ, ଯେହେତୁ ସ୍କୁଲକୁ ଆସୁଛନ୍ତି, କୋଉ କ୍ଲାସ୍ ପଢୁଛନ୍ତି, ଏଠି ଶିଶୁ ଦିବସ ପାଳନ ହେଉଛି, କ'ଣ ପାଇଁ?
ମୋ ନାମ ଝରଣା ଦାସ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ଆଜିର ଏହି ଶିଶୁ ଦିବସରେ ମୋତେ ବହୁତ ଖୁସି ଲାଗୁଛି। ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ବହୁତ ସାହାଯ୍ୟ କରିଥାନ୍ତି। ସେହିପରି ଯେପରି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ବହୁତ ଭଲ ପାଉଛନ୍ତି।
କେତେ ଭଲ ପାଉଛନ୍ତି?
ଯେପରି ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ, ସେପରି ଆମର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଆମକୁ ବହୁତ ଭଲ ପାଉଛନ୍ତି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଛାତ୍ରଛାତ୍ରୀମାନଙ୍କର କେତେ ଉଦ୍ଦୀପନା ରହିଛି ଯେ ଚାଚା ନେହେରୁ ଯେଉଁଭଳି ପିଲାମାନଙ୍କୁ ଭଲ ପାଉଥିଲେ, ଆଜିର ଶିଶୁ ଦିବସ ଅବସରରେ ସେଇଭଳି ଭାବେ ଏଇ ସ୍କୁଲର ସିଟି
ନିହାତି ଭାବରେ ସୁରଜିତ, ଇଏ ତ ଦୃଶ୍ୟ ଯେ କିଭଳି ଭାବରେ ପିଲାମାନେ ବେଶ ଉତ୍ସାହ ତାଙ୍କର ପ୍ରତିକ୍ରିୟାରୁ ମଧ୍ୟ ଦେଖିବାକୁ ମିଳୁଛି, କାରଣ 2 ବର୍ଷର ବ୍ୟବଧାନ ପରେ ଯେହେତୁ ସ୍କୁଲରେ ସମସ୍ତେ ଏକାଠି ହୋଇଛନ୍ତି, ଚିଲଡ୍ରେନ୍ସ ଡେ ପାଳନ କରାଯାଉଛି। 2 ବର୍ଷ ହେଲା ପାଳନ କରାଯାଇ ପାରୁନଥିଲା, ତେଣୁ ଛାତ୍ରଛାତ୍ରୀ ଯେତିକି ଉତ୍ସାହିତ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ମଧ୍ୟ ସେତିକି ଉତ୍ସାହ। କ'ଣ ସବୁ ଆୟୋଜନ ଆଜି କରାଯାଇଛି ଟିକେ ଜାଣିବା ପାଇଁ ଚାହିଁବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ, ପିଲାମାନଙ୍କ ଠାରୁ।
ନିଶ୍ଚିତ ରୂପେ ଯେତେବେଳେ ପାଳନ କରାଯାଉଛି, ଶିଶୁ ଦିବସ ପାଳନ କରାଯାଉଛି, ତେବେ ସ୍କୁଲରେ କିଭଳି ଭାବେ ଆୟୋଜନ କରାଯାଇଛି, ତ ନିଶ୍ଚିତ ଆମେ ପ୍ରଧାନ ଶିକ୍ଷକଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଶିଶୁ ଦିବସ ପାଳନ ହେଉଛି, ଚାଚା ନେହେରୁଙ୍କର ଜନ୍ମଦିନକୁ ପାଳନ କରାଯାଉଛି, କାହିଁକି କୋଭିଡ ଥିଲା, 2 ବର୍ଷ ପରେ ମହା ଆଡ଼ମ୍ବରରେ ପାଳନ ହେଉଛି। ଚିତ୍ର ଆମେ ଦେଖିପାରୁଛୁ, ଛାତ୍ରଛାତ୍ରୀମାନେ ବହୁତ ଖୁସି ରହିଛନ୍ତି ଯେ ଆପଣମାନେ ବହୁତ ଭଲ ପାଆନ୍ତି, ସ୍ନେହ କରନ୍ତି, ସ୍ନେହ ସହିତ ପାଠ ପଢ଼ନ୍ତି। ତ ବିଶେଷ କରି ଯେତେବେଳେ ଶିଶୁ ଦିବସ ପାଳନ ହେଉଛି, ସ୍କୁଲରେ କ'ଣ ସବୁ ଆୟୋଜନ କରାଯାଇଛି?
ଆମର ଶିଶୁ ଦିବସରେ ପିଲାମାନଙ୍କ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଏ, ଚିତ୍ରାଙ୍କନ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ଏବଂ ତା ସହିତ ପିଲାମାନଙ୍କ ପାଖରେ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିର ଟ୍ୟାଲେଣ୍ଟ ରହିଛି, ସେଇ ଟ୍ୟାଲେଣ୍ଟକୁ ବିକାଶ କରିବା ପାଇଁ ଆମେ ନୃତ୍ୟ ପ୍ରତିଯୋଗିତା ରଖିଛୁ ଏବଂ ସେମାନଙ୍କ ପାଇଁ ପୁରସ୍କାର ବିତରଣ ଉତ୍ସବ ଆମର ଆ ପରେ ପରେ ହେବ ଏବଂ ପରିଶେଷରେ ଆମେ ପିଲାଙ୍କୁ ମିଷ୍ଟାନ୍ନ ବଣ୍ଟନ କରି ପିଲାମାନଙ୍କୁ
ବିଲକୁଲ ସୁରଜିତ, ଆଜିର ଦିନରେ ଅନେକ କାର୍ଯ୍ୟକ୍ରମ, ପିଲାମାନଙ୍କ ପାଇଁ ମିଷ୍ଟାନ୍ନ ବଣ୍ଟନର ବ୍ୟବସ୍ଥା ମଧ୍ୟ ରହିଛି, କାହିଁକିନା ପିଲାମାନେ ଆଜି ଅନେକ କିଛି ଏ ଦିନଟିକୁ ଖୁସିରେ ଅନ୍ତତଃ ବିତେଇବା ଉଚିତ, ପାଠପଢ଼ାର ବୋଝ ନ ରହିକି। ବହୁତ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା ଆମ ସହିତ ଥିଲେ, ବ୍ୟୁରୋ ହେଡ୍ ବ୍ରହ୍ମପୁରରୁ। ଦେଖାଉଥିଲେ ଆଜି ଶିଶୁ ଦିବସ, ଶିଶୁମାନଙ୍କର ଦିନ, ତେଣୁ ଯେଉଁଭଳି ଭାବରେ ତାଙ୍କୁ ଖୁସି ଲାଗିବ ସେଇଭଳି ସବୁ କାର୍ଯ୍ୟକ୍ରମ ସ୍କୁଲଗୁଡ଼ିକ ପକ୍ଷରୁ କରାଯାଉଛି।